ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ଏ ବର୍ଷ ରଥଯାତ୍ରାରେ ମୋର ଏତିକି ଗୁହାରି ପ୍ରଭୁ, ସବୁ ପରିବାରର ସମସ୍ତେ ମିଳିମିଶି ଖୁସିରେ ରୁହନ୍ତୁ। ଯଦି ତାଙ୍କ ଭିତରେ କିଛି ଦୂରତା ଦେଖାଦେଇଥାଏ, ତାହେଲେ ସେମାନେ ଯଦି ଅଲଗା ଅଲଗା ରହିଥାନ୍ତି, ତାକୁ ଏକାଠି କରିଦିଅ ପ୍ରଭୁ, ବିଶେଷ କରି ମୋ ପରିବାରକୁ।
ଜଳଖିଆଟା ତ ଖାଇନିଅ।
ହଁ।
ବାପା, ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ରଥ ଲାଗିଛି, ଆମେ କାଲି ଦେଖିବା ପାଇଁ ଯିବା?
ଦେଖିବା ବେଟା, ମୁଁ କାଲି କେତେ ବିଜି ରହିବି ତ ଜାଣିନି। ସବୁ କିଛି ବେଟା ମୋ କାମ ଉପରେ ଡିପେଣ୍ଡ କରୁଛି।
ଜେଜେମା, ଜେଜେମା, ତମେ ଯୋଉ ସବୁ ଖଜା ବନେଇଥିଲ ସେ ସବୁ ଖଜା ସରିଗଲାଣି। ଆମକୁ ବଜାରକୁ ଯାଇ ଆହୁରି ଖଜା ମିଠା କିଣିକି ଆଣିବାକୁ ହବ।
ହଁ ହଁ, ଆଣିବା।
ତମେ ବସ, ମୁଁ ତମକୁ ବାଢ଼ି ଦଉଛି। ମା, ତମେ ବସ, ମୁଁ ନେଇ ଆସୁଛି।
ତମମାନେ ଜାଣିଛ, ଦିନ ଥିଲା ଯେତେବେଳେ ଡାଇନିଂ ଟେବୁଲରେ ଆମକୁ ଜଳଖିଆ ଖାଇବା ପାଇଁ ଅନ୍ତତଃ ପକ୍ଷେ ଘଣ୍ଟାଏ ସମୟ ଲାଗୁଥିଲା, କାରଣ ଖାଇବା ସମୟରେ ଏଣୁ ତେଣୁ କିଏ କେତେ କ'ଣ କହୁଥିଲା। ଖାଇବା ସରିଯାଉଥିଲା, ହେଲେ କଥା ସରୁନଥିଲା। ଆଜି କିନ୍ତୁ କଥା ଆରମ୍ଭ ହେବା ଆଗରୁ ଖାଇବା ସରିଯାଉଛି।
ସରି, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଆରେ ଜଳଖିଆ।
ପିଆଲି, ଶ୍ରୋତା, ଯାହା ହଉ ତମେ ଫାଇନାଲି ଘରକୁ ଆସିଲ, ସେ ବି ଏତେ ଦିନ ପରେ। ସେସବୁ କଥା ଛାଡ଼, ଚାଲ ଆଗେ ଘରକୁ ଯିବା।
ଆସ, ଭିତରକୁ ଆସ। ଏ ଘର ତମ ଦି ଜଣ ପାଇଁ ଅପେକ୍ଷା କରିଥିଲା। ଆସ। ହେଲା ମା, ହେଲା, ବୁଢ଼ୀଟେ ହେଇତା ହେଲା।
ହେଲା ହେଲା ହେଲା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ହାପି ରଥଯାତ୍ରା ଜେଜେବାପା।
ମତେ ତ ଲାଗୁଛି ଏ ଘରେ ଯେମିତି ପ୍ରକୃତ ରଥଯାତ୍ରା ଆରମ୍ଭ ହେଇଗଲା।
ସତରେ କଲେଜରେ କେତେ ମଜା ଆସୁଥିଲା। ତମ ଦି ଜଣଙ୍କର ମନେ ଅଛି ସେଦିନ କ୍ୟାମ୍ପସରେ? ଆରେ ହଁ, ମୁଁ ପଡି ଯାଇଥିଲି। ଦିଆ, ତୋ ଘରେ କ'ଣ ସବୁବେଳେ ଏମିତି ବ୍ରେକଫାଷ୍ଟ ପରେ ସମସ୍ତେ ସାଇଲେଣ୍ଟ ହେଇଯାଆନ୍ତି?
ସେମାନେ ସବୁବେଳେ ସେମିତି।
ସବୁବେଳେ?
ହଁ, ବାବା ସବୁବେଳେ ଅଫିସ କାମରେ ବିଜି ରୁହନ୍ତି ଆଉ ଜେଜେମା ଘର କାମରେ। ରହିଲା ଜେଜେବାପାଙ୍କ କଥା, ସେ ସବୁବେଳେ ବହି ପଢୁଥାନ୍ତି ଆଉ ରାହୁଲ ସବୁବେଳେ ତା ଫୋନରେ ଗେମ୍ ଖେଳୁଥାଏ। ଏସବୁ କିଛି ନୂଆ କଥା ନୁହେଁ।
ଏସବୁ ତତେ କ'ଣ ଭଲ ଲାଗୁଛି?
ଅଭ୍ୟାସରେ ପଡ଼ିଗଲାଣି।
ସାଇଲେଣ୍ଟ ରହୁଥିବା ଏମିତି ଗୋଟେ ପରିବାର ଛଡ଼ା ଅନ୍ୟ ପ୍ରକାର ପରିବାର ବି ଅଛି, ସେଇଟା ବୋଧେ ଦିଆ ଏଯାଏଁ ବୁଝିନି କି ଅନୁଭବ କରିନି। ଦିଆ, ଆମର ପ୍ରୋବ୍ଲେମଟା କ'ଣ ଜାଣିଛୁ? ଯେଉଁ ପରିବେଶରେ ଆମେ ଏତେ ବଡ଼ ହେଇଥାଉ, ତା ଛଡ଼ା ବାହାରେ ଆଉ ଗୋଟେ ବି ଦୁନିଆ ଅଛି, ଯେଉଁଟା ଆମେ ଦେଖିବାକୁ କି ଜାଣିବାକୁ ଭୁଲି ଯାଆନ୍ତି। ଖାଇବା ଗୁଡ଼ାକୁ ଦେଖିଲେ ଲାଗୁଛି ବହୁତ ଟେଷ୍ଟି ହେଇଥିବ, ୟମ୍ମି, ମଜା ଆସିଯିବ। ଜେଜେମା, ମୁଁ ତ ସବୁ ଖାଇଯିବି। ଜେଜେମା, ମୁଁ ଯଦି ଏ ଘରେ ଆଉ ସପ୍ତାହେ ରୁହେ ନା, ତାହେଲେ ମୋ ଓଜନ 5 କେଜି ବଢ଼ିଯିବ।
ସରି, ହୋଟେଲ ମ୍ୟାନେଜରର ଫୋନ୍।
ମୋ ଖାଇବା ହେଇଗଲା।
ଆରେ ବାବା,
ମୋତେ ଲାଗୁଛି ୟା ଭିତରେ ଡାଇନିଂ ଟେବୁଲଟା ଟିକେ ବଡ଼ ହେଇଯାଇଛି। ସମସ୍ତେ ଏଠି ଅଛନ୍ତି, କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ବଦଳୁଥିବା ସମୟକୁ ବୁଝିବାର ଶକ୍ତି ମୋର କମିଯାଇଛି। ସେଇଥିପାଇଁ ସମସ୍ତେ ଅଛନ୍ତି, କିନ୍ତୁ ଏକା ଏକା ଲାଗୁଛି।
ପ୍ରକୃତରେ ଏ ପରିବାରର ପ୍ରୋବ୍ଲେମ୍ କୌଣସି ରାଗ କି ଅଭିମାନ ନୁହଁ। ପ୍ରୋବ୍ଲେମ୍ ହେଉଛି ପରସ୍ପର ଭିତରେ ବଢ଼ିଯାଇଥିବା ଦୂରତା। ଜେଜେ, ଏ ଫଟୋରେ ତ ସମସ୍ତେ ବହୁତ ଖୁସି ଜଣା ପଡୁଛନ୍ତି।
ହଁ, ସେତେବେଳେ ଆମେ ଘରେ ସମସ୍ତେ ବହୁତ ଖୁସି ଥିଲୁ।
ଜେଜେ, ବାପାଙ୍କୁ ତ ଦେଖିକି ଲାଗୁଛି ଯେମିତି ସେତେବେଳେ ସେ ବହୁତ ହସୁଥିଲେ।
ହଁ, ହସୁଥିଲା, ଖୁସି ବି ଥିଲା। ଜାଣିଛୁ ମା, ତୋ ବାପାଙ୍କୁ ରଥଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ସେଇଥିପାଇଁ ରାତି ପାହି ସିନ୍ଦୁରା ଫାଟିବା ପୂର୍ବରୁ ସେ ମୋତେ ଉଠେଇ ଦଉଥିଲା। ସେ ଭାବୁଥିଲା କାଳେ ଡେରି ହେଇଗଲେ ସେ ରଥଯାତ୍ରା ଦେଖିପାରିବନି।
ସତରେ?
ଆରେ, ଗୋଟେ ବର୍ଷ ତ ମୋ କାନ୍ଧରେ ରହି ପୁରା ରଥଯାତ୍ରା ସେ ଦେଖିଛି। ଜଗନ୍ନାଥଙ୍କ ରଥ ଟଣା ହେଇ ମାଉସୀ ମା ମନ୍ଦିର ନ ପହଞ୍ଚିବା ପର୍ଯ୍ୟନ୍ତ ସେ ପୁରା ମୋ କାନ୍ଧରୁ ଓହ୍ଲେଇ ନଥିଲା।
ଜେଜେ, କାଲି ଆପଣ ଆମକୁ ଗୁଣ୍ଡିଚା ମନ୍ଦିରକୁ ନେଇକି ଯିବେ।
ନିଶ୍ଚୟ, କିନ୍ତୁ ମନେ ରଖ, ରଥଯାତ୍ରା ହୁଏନି କେବଳ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାକୁ ଦେଖିବା ପାଇଁ, ବରଂ ବୁଝିବା ପାଇଁ ପ୍ରଭୁ କଳା ଠାକୁର ଏକା ନ ଯାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ କାହିଁକି ଯାଆନ୍ତି।
ଜେଜେ, ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
କାଲି ମୋ ସହିତ ଗୁଣ୍ଡିଚା ମନ୍ଦିରକୁ ଯିବୁ, ସେଇଠି ମୁଁ ତତେ ସବୁ ପ୍ରଶ୍ନର ଉତ୍ତର ଦେବି।
ଆରେ, ଆମେ ସମସ୍ତେ ତ ଆସିଲେ, ଘରରେ ଆଉ ସମସ୍ତଙ୍କୁ ନେଇ ଆସିଲେ ବି ବହୁତ ମଜା ଆସିଥାନ୍ତା।
ବାବା ଚାଲିଗଲେ ତାଙ୍କ କାମକୁ, ଆଉ ରହିଲା ମାଙ୍କ କଥା, ମା ରହିଲେ ଘରେ ଘର କାମ କରିବା ପାଇଁ। ଆଉ ରୋହନ କଥା ତ ତୁ ଜାଣିଛୁ, ସେ ଘରେ ରହିଲା ଗେମ୍ ଖେଳିବା ପାଇଁ।
ଜେଜେ, ମୁଁ ସବୁ ବର୍ଷ ରଥଯାତ୍ରା ଟିଭିରେ ଦେଖିଛି, ହେଲେ ଏଠି ରଥଯାତ୍ରା ପୁରା ନିଆରା ଲାଗୁଛି।
ଆରେ ହଁ, ଆମେ ସିନା ସମସ୍ତେ ରଥଯାତ୍ରାକୁ ଟିଭିରେ ଦେଖିଥାଉ, କିନ୍ତୁ ଏଇଠି ମାନେ ପୁରୀକୁ ଆସିଲେ ରଥଯାତ୍ରା ଭିତରେ ଆମେ ଠାକୁରଙ୍କୁ ଅନୁଭବ କରିପାରୁ।
ହଁ ଜେଜେ, ମୁଁ ବି ରଥଯାତ୍ରା କେବେ ଦେଖିନି। ମାହୋଲଟା କେତେ ବଢିଆ ଲାଗୁଛି। ମୁଁ ବି ପ୍ରତିବର୍ଷ ଆସିବି ରଥଯାତ୍ରା ଦେଖିବା ପାଇଁ।
କ୍ୟାମେରା ଲୁକ୍।
ଆଶ୍ଚର୍ଯ୍ୟ, ଏଠି କେହି କାହାକୁ ଜାଣିନାହାନ୍ତି, ହେଲେ ସେ ବୁଢୀ ମାଉସୀକୁ ସାହାଯ୍ୟ କରିବା ପାଇଁ ସମସ୍ତେ କେମିତି ଆଗେଇ ଗଲେ ଦେଖ।
ହଁ, କାହିଁକି ନା ଜଗନ୍ନାଥ ଯେତେବେଳେ ରଥ ଚଢ଼ି ରାସ୍ତାକୁ ଆସନ୍ତି ନା, ସେତେବେଳେ ବଡ଼ ଦାଣ୍ଡରେ ଥିବା ସମସ୍ତେ ନିଜକୁ ଗୋଟେ ପରିବାର ବୋଲି ଭାବନ୍ତି। ଯୋଉ ପରିବାରର ମୁରବୀ ହେଉଛି କାଳିଆ ସାଆନ୍ତେ। ଏଠି ଉଚ୍ଚ ନୀଚ ଭେଦଭାବ କିଛି ନାହିଁ, ସମସ୍ତେ ସମସ୍ତଙ୍କ ନିଜର। ନୀଳାଦ୍ରି ବିହାରୀ କଳା ଠାକୁରଙ୍କ ଲୀଳା ଇଏ।
ତୁ ସେମାନଙ୍କର ଫଟୋ କାହିଁ ଉଠାଉଛୁ?
ଆରେ, ଯେତେବେଳେ ଏ ଦି ଜଣ ଏକାଠି ନଥିବେ, ୟାଙ୍କ ଭିତରୁ କିଏ ହୁଏତ ଏ ଫଟୋ ଦେଖିକି ମନେ ପକେଇବେ କି ଦି ଜଣ ପରସ୍ପରକୁ କେତେ ଭଲ ପାଉଥିଲେ, ଜଣେ ଜଣଙ୍କ ପାଇଁ କେତେ କେୟାରିଂ ଥିଲେ।
ଜେଜେ, ତମେ ପରା କାଲି କହୁଥିଲ ଜଗନ୍ନାଥ କୁଆଡ଼େ ଏକୁଟିଆ ଯାଆନ୍ତିନି, କିନ୍ତୁ କାହିଁକି?
କାହିଁକି ନା ସେ ସବୁବେଳେ ସ୍ନେହ ସମ୍ପର୍କରେ ବାନ୍ଧି ରହିବା ପାଇଁ ଚାହାନ୍ତି, ସମସ୍ତଙ୍କ ଗହଣରେ ରହି ଲୀଳା କରନ୍ତି। ଯେମିତି ଛୋଟ କୃଷ୍ଣ ରୂପରେ ତାଙ୍କର ଗୋପଲୀଳା, ମା ଯଶୋଦା କାହ୍ନା କାହ୍ନା ଡାକି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଥକି ପଡୁଥିଲେ, କାହିଁକି ନା ସେ ସ୍ଥିର ହୋଇ ରହୁନଥିଲେ, ଭାରି ଦୁଷ୍ଟ ଥିଲେ ସେ। କେତେବେଳେ ସେ ଗାଈ ବାଛୁରୀଙ୍କ ସହିତ ରହୁଥିଲେ ତ କେତେବେଳେ ସେ ଲହୁଣୀ ଚୋରି କରୁଥିଲେ, ନହେଲେ ସାଙ୍ଗସାଥିଙ୍କ ମେଳରେ ଦିନ ରାତି ଖେଳି ଖେଳି ସବୁ ଭୁଲି ଯାଉଥିଲେ। ପରିବାରର ସମ୍ପର୍କ ଯେ କେତେ ମିଠା ଗୋପଲୀଳାରୁ ହିଁ ବୁଝିବେ। କୃଷ୍ଣ ତାଙ୍କ ପରିବାରକୁ ସେ ବହୁତ ଭଲ ପାଉଥିଲେ। ପିଲାଦିନେ ସେ ବହୁତ ଦୁଷ୍ଟ ବି ଥିଲେ, ସେଇଥିପାଇଁ ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଗାଳି ଦେଉଥିଲେ, ବଳରାମ ତାଙ୍କର ପକ୍ଷ ନେଉଥିଲେ। କୃଷ୍ଣଙ୍କ ପଛରେ ସେ ଢାଲ ହେଇ ଛିଡ଼ା ହେଉଥିଲେ। ଆଉ କେତେବେଳେ ପୁଣି ଦୁଇ ଭାଇଙ୍କ ଭିତରେ କଳି ହେଉଥିଲା, ଆଉ ବଳରାମ କୃଷ୍ଣଙ୍କୁ ଗାଳି ବି ଦେଉଥିଲେ। ବେଳେବେଳେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଉଥିଲା, ବଳରାମ ଶ୍ରୀକୃଷ୍ଣଙ୍କୁ ଗାଳି କରି ଆକଟ ବି କରୁଥିଲେ। କିନ୍ତୁ କୃଷ୍ଣଙ୍କୁ ଯିଏ ନିନ୍ଦା କଲା ଭଳି କିଛି କହୁଥିଲେ, ବଳରାମ ତାକୁ ପ୍ରତିବାଦ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ହିଁ ତା ପକ୍ଷ ହେଇ ଛିଡ଼ା ହେଉଥିଲେ। କୃଷ୍ଣ ବି ବଳରାମଙ୍କ କଥା ମାନୁଥିଲେ। ଆଉ ଏମିତି ଥିଲା ତାଙ୍କ ଦି ଭାଇଙ୍କ ଭିତରେ ଆଉ ତାଙ୍କ ପରିବାର ଭିତରେ ମିଠା ସମ୍ପର୍କ।
ସବୁ ଭାଇ ଭଉଣୀ ଏମିତି ହବା ଦରକାର।
କୃଷ୍ଣ ଆଉ ବଳରାମଙ୍କ ଭଳି ସବୁ ଭାଇ ଭଉଣୀ ପରସ୍ପରର ପକ୍ଷ ନେବା ଉଚିତ। ଜଣେ କାହା ସହିତ କଳି କଲେ ଆଉ ଜଣେ ତାକୁ ମେଣ୍ଟେଇବା ଉଚିତ। ଏକ୍ଜାକ୍ଟଲି।
ମୋ ଦ୍ୱାରା କିନ୍ତୁ କାହାର ବି କଳି ମେଣ୍ଟେଇ ହବନି, କାହିଁକି ନା ଯେବେ ବାପା ଆଉ ଜେଜେଙ୍କ ଭିତରେ କଥା କଟାକଟି ହୁଏ, ମୁଁ ସେଇଠୁ ଚୁପଚାପ ପଳେଇ ଆସେ।
ସମ୍ପର୍କକୁ ସେତେବେଳେ ବୁଝି ହୁଏନି ଯେତେବେଳେ ଘରେ ସବୁକିଛି ଠିକଠାକ ଥାଏ। ସମ୍ପର୍କ କେମିତି ସେତେବେଳେ ବୁଝିହୁଏ ଯେତେବେଳେ ପରିବାର ଭିତରେ ଭୁଲ ବୁଝାମଣା ଦେଖାଦିଏ।
ଜେଜେ, କୃଷ୍ଣ ଯଦି ତାଙ୍କ ପରିବାରକୁ ଏତେ ଭଲ ପାଉଥିଲେ, ତାହେଲେ ସେ ବୃନ୍ଦାବନ ଛାଡ଼ିକି ଗଲେ କାହିଁକି?
ବେଳେବେଳେ ଜୀବନ ଆମକୁ ତାଙ୍କଠାରୁ ବି ଦୂରେଇ ନେଇଥାଏ ଯାହାକୁ ଆମେ ଭଲ ପାଉ। ନିଜର କର୍ତ୍ତବ୍ୟ, କର୍ମ ଏବଂ ଦାୟିତ୍ୱକୁ ତୁଲେଇବା ପାଇଁ ଯାଇ ବେଳେବେଳେ ପରିବାରର ସଦସ୍ୟମାନଙ୍କ ଠାରୁ ବି ଦୂରେଇ ରହିବା ପାଇଁ ପଡ଼େ। କିନ୍ତୁ ଘର ଛାଡ଼ି ଯିବାଟା ଏତେ ଦୁଃଖର କଥା ନୁହଁ। ପ୍ରକୃତ ଦୁଃଖ ହେଉଛି ସେଇଟା ଯେତେବେଳେ ଆମ ଘରେ ଆମକୁ ଅପେକ୍ଷା କରିଥିବା ଲୋକମାନଙ୍କୁ ଭୁଲିଯିବାକୁ ହୋଇଥାନ୍ତି।
ଏ ପରିବାର ପାଇଁ କୌଣସି ଉପଦେଶ କି ପରାମର୍ଶର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ସମୟର। ପରିବାରର ସମସ୍ତେ ଏକାଠି ମିଶି ପରସ୍ପର ସହିତ ସମୟ କାଟିବା ଉଚିତ। ଏଇ ଦେଖ, କଣ ହେଲା? ତୁ ଯାହା ଲେଖିଲୁ ସବୁ ଧୋଇ ହେଇଗଲା। ଲେଖା ଶବ୍ଦ ସିନା ସମୁଦ୍ରର ଢେଉରେ ଧୋଇ ହେଇଗଲା, କିନ୍ତୁ ସେ ଶବ୍ଦର ଅର୍ଥ ନୁହେଁ। ଜେଜେମା, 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 ଆପଣ ସକାଳୁ କାମ କରୁଛନ୍ତି, ଏବେ ଆପଣ ଯାଇକି ରେଷ୍ଟ ନିଅନ୍ତୁ। ଘରର ସବୁ କାମ ଆମେମାନେ କରିବୁ।
ଝିଅ ଯେତେବେଳେ ଘରକୁ ଆସେ, ମା ବିଶ୍ରାମ ନିଏନି, ନିଜ ହାତରେ ରାନ୍ଧି ତାଙ୍କୁ ଖାଇବାକୁ ଦିଏ।
ଦେଖିଲ ନା ତମମାନେ, ମୁଁ ତମମାନଙ୍କୁ କ'ଣ କହୁଥିଲି? ଜେଜେମା ସବୁ କାମ ନିଜେ କରନ୍ତି, କାହାକୁ ବି କିଛି କରିବାକୁ ଦିଅନ୍ତିନି। ତମେ ମାନେ ଜାଣିଛ, ଥରେ କଲେଜ ହଷ୍ଟେଲରେ ମୁଁ
ଏବେ ମୁଁ ସମସ୍ତଙ୍କୁ ଆମ କେମିଷ୍ଟ୍ରି ପ୍ରଫେସରଙ୍କ ଷ୍ଟାଇଲ କରିକି ଦେଖେଇବି।
ଏଇ, ତୁ ପଢ଼ାପଢ଼ି କରୁନୁ? ହଁ।
ଗତ ଅନେକ ବର୍ଷ ଭିତରେ ଘରେ ସମସ୍ତଙ୍କୁ ଏତେ ଖୁସି ହେବାର ମୁଁ କେବେ ଦେଖିନଥିଲି।
ବାବା, ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ। ତମେ ଫାର୍ଷ୍ଟ ଖାଇଦିଅ, ତାପରେ ରୁମକୁ ଯିବ। ଆସ।
ପରଫେକ୍ଟ। ଏବେ ଲାଇନ୍ ଚାଲିଗଲା, ନା କେହି ଟିଭି ଦେଖିପାରିବେ, ନା ଫୋନରୁ ଚାର୍ଜ ସରିଗଲେ କେହି ଫୋନ୍ ଚାର୍ଜ କରିପାରିବେ। ଏବେ କେହି କୁଆଡ଼େ ବି ଯିବେନି, ସବୁ ଘର ଲୋକ ଗୋଟିଏ ଜାଗାରେ ଏକାଠି ହେଇ ବସିବେ।
ଉଫ୍, ଏଇଟା ବହୁତ ବୋରିଂ।
ହଁ, କ'ଣ କହିଲୁ? ଏଇଟା ବୋରିଂ? ତୁ ବୋଧେ ଅନ୍ଧାରର ମଜା ନେଇନୁ। ଆଜି ତୁ ଦେଖିବୁ ଆମେ ସମସ୍ତେ ମିଶିକି କେମିତି ମଜା କରିବା। ଚାଲନ୍ତୁ, ଆମେ ସମସ୍ତେ ମିଶିକି ଗୋଟେ ଗେମ୍ ଖେଳିବା। ଚାଲନ୍ତୁ, ସମସ୍ତେ ବସିଯାଆନ୍ତୁ।
ଧୀରେ ଜେଜେମା, ଏଇଠି ବସନ୍ତୁ। ବାহ, ବଢ଼ିଆ କାମ। ଏବେ ଗେମ୍ ଷ୍ଟାର୍ଟ କରିବା। ଏବେ ମୁଁ ସମସ୍ତଙ୍କୁ ଗେମ୍ର ରୁଲ୍ସ ବିଷୟରେ କହିଦେଉଛି। ସମସ୍ତେ ନିଜ ଜୀବନ ସହିତ ଘଟି ଯାଇଥିବା ଏମିତି ଗୋଟେ ଘଟଣା ବିଷୟରେ କହିବେ ଯେଉଁଟାକି ନିଜ ମନରେ ସ୍ମୃତି ହେଇ ରହିଯାଇଛି। କିନ୍ତୁ ସେ ସ୍ମୃତିଟା ନିଜକୁ ନେଇ ନୁହେଁ, ଘରର ଅନ୍ୟ କାହାକୁ ନେଇକି ହେଇଥିବା ଦରକାର। ଏବେ ଆମେ ଗେମ୍ ଷ୍ଟାର୍ଟ କରିବା। ହଁ, ଆରମ୍ଭ ଆମେ ଜେଜେଙ୍କ ଠାରୁ କରିବା। ହଁ ଜେଜେ, କୁହ।
ଆଜକୁ 48 ବର୍ଷ ପୂର୍ବରୁ କମଳା ଏ ଘରକୁ ବୋହୂ ହେଇକି ଆସିଥିଲେ। ସେ ବୋହୂ ହେଇକି ଆସିଲା ପରେ ପ୍ରଥମ ଦିନରୁ ତାଙ୍କ ଶାଶୁ ପାଇଁ, ମାନେ ମୋ ମା ପାଇଁ ପଖାଳ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଥିଲେ। ପଖାଳ ପରି ଦେଖାଯାଉନଥିଲା, ସେ ଗରମ ଭାତ ଉପରେ 2 ଇଞ୍ଚର ପାଣି ସେଥିରେ ଜମି ଯାଇଥିଲା।
ତାପରେ ବି ତମ ମା ତାକୁ ଖାଇଥିଲେ, କିଛି ଛାଡ଼ୁନଥିଲେ, କାହିଁକି ନା ସେ ଚାହୁଁନଥିଲେ ତାଙ୍କ ବୋହୂର ମୁଣ୍ଡ ତଳକୁ ହଉ ବୋଲି।
ମୋର ଖୁସି ଦିନର ସ୍ମୃତି ହେଲା ଯେଉଁଦିନ ଜେଜେ ମୋତେ ପ୍ରଥମ ଥର ପାଇଁ ଓଡ଼ିଆ ଅ ଆ ଲେଖିବା ଶିଖେଇଥିଲେ।
ମୋର ବି ଗୋଟେ ସ୍ମୃତି ଅଛି। ଜେଜେ ଗୋଟେ ଦିନ ମୋ ପାଇଁ ନଡ଼ିଆ ପତ୍ରରେ ଗୋଟେ ରଥଟେ ବନେଇକି ଦେଇଥିଲେ।
ମୋ ଜୀବନର ସବୁଠୁ ଖୁସିର ସ୍ମୃତି ହେଲା ପିଲାଦିନର ସେଇ ପ୍ରତିବର୍ଷର ରଥଯାତ୍ରା। ବାବା ମୋତେ ତାଙ୍କ କାନ୍ଧରେ ବସେଇ ରଥଯାତ୍ରା ଦେଖିବାକୁ ନେଉଥିଲେ, ଆଉ ମୁଁ ଭାବୁଥିଲି ବାପାଙ୍କ କାନ୍ଧରେ ବସିଛି ବୋଲି ଜଗନ୍ନାଥ ମୋତେ ଦେଖିପାରୁଛନ୍ତି। ଏତେ ଲୋକଙ୍କ ଭିଡ଼ ଭିତରେ ସତରେ ମୋତେ ଯେମିତି ଲାଗୁଥିଲା ଜଗନ୍ନାଥ କେବଳ ମୋତେ ହିଁ ଚାହିଁଛନ୍ତି।